ଦିନେ କି 2 ଦିନ ନୁହେଁ, ଦୀର୍ଘ 8 ମାସ ହେଇଗଲା କାମ କରିଥିଲେ ଫାର୍ମରେ, ପଇସା ପାଇଥାନ୍ତେ, ଘର ଚଳେଇଥାନ୍ତେ, ବନ୍ଧୁବାନ୍ଧବ ବୁଝିଥାନ୍ତେ। ଜଣିକିଆ କାହାର 8,000, 10,000, ଏମିତି 8 ମାସ ହେଲା ପଡ଼ି ରହିଛି। ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ମିଳିଲାନି, ବାଧ୍ୟ ହୋଇ ତାଲା ପକେଇଲେ, ଅଧିକାରୀଙ୍କୁ ଭିତରେ ରଖିଲେ। ବର୍ତ୍ତମାନ ସେ ଆମେ କୁଳିପୋଷ ଫାର୍ମରେ ଅଛୁ। ଆସନ୍ତୁ ପଚାରିବେ ଯେ କ'ଣ ପାଇଁ ଏମିତି ତାଲା ପକେଇଲେ, ଅଧିକାରୀଙ୍କୁ ଅଟକେଇକି ରଖିଲେ, କ'ଣ ପାଇଁ ତାଲା ପକେଇଲେ?
ଆଜ୍ଞା, 8 ମାସ ହେଲା ଦରମା ପାଇ, ମଜୁରୀ ପାଇନି। ଆଉ ଛୁଆ ପିଲା ଇଲା କହୁଛନ୍ତି ଡଟ୍, କାଲି କହୁଛନ୍ତି କଲମ, ଏମିତି କରି କରି ଘରେ କଳି କରୁଛନ୍ତି। ଆଉ ଏତେ ଦିନ ହେଲା ପଇସା ମିଳୁନି କାହିଁକି, ଘରେ ଗାଳି କରୁଛନ୍ତି। ଆଉ ଯଦି ଆଜି ନ ମିଳିବ, ଆଜି ବିଷ ଖାଇକିରି ମରିଯିବୁ ଏଠି ସମସ୍ତେ।
କ'ଣ କହିବେ, କାହିଁ ତାଲା ପକେଇଲେ, କ'ଣ ପାଇଁ ତାଲା ପକେଇଲେ?
8-9 ମାସ ହେଲାଣି, ଏପ୍ରିଲ ମେ ବୋଲି କହୁଛନ୍ତି, ପଇସା ବିଲ୍ ହେଇଯାଇଛି ବୋଲି ପଇସା ମିଳୁନି ଆଜି ଯାଏ। ଆଜି ଯଦି ପଇସା ନ ମିଳିଲା, ଆମେ ଏଇଠି ରହିମୁ, ତାଲା ବନ୍ଦ କରିକି ରହିମୁ, ଆଉ ଘରକୁ ଯିବୁନି।
ରୋଷେଇବାସ କରି ଖାଇବେ?
ହଁ, ରୋଷେଇବାସ କରି ଖାଇମୁ।
କ'ଣ କହିବେ?
ମେ 28 ତାରିଖରୁ ପଇସା ମିଳିନାହିଁ। ଏଇଠି ବାଦାମ ରୁଆ ଆଉ ପଢ଼ା ରୁଆ କରିଥିଲୁ, ଆଉ ଗରିବ ଦୁଃଖୀ ଲୁଗା ସମସ୍ତେ କରିଥିନୁ, ପଢ଼ା ରୁଇଥିନୁ, ବାଦାମ ଘିଚିଥିନୁ, ପଇସା ମିଳିନାହିଁ। ଆଉ 8-9 ମାସ ହେଇଗଲାନି।
କେତେ ମାସ ହେଲାଣି?
ଏଟା ସେ
କେତେ ଟଙ୍କା ମିଳିବ ଜଣିକିଆ?
ଜଣକିଆ 10,000, 15,000 ମିଳିବ।
କେତେ ଲୋକ କାମ କରୁଛନ୍ତି?
ଏଟା 150 200 ଲୋକ କାମ କରିଛୁ।
କଣ ଚାହୁଁଛନ୍ତି ଆପଣ?
ଆଜି ଏଠି ତାଲା ପକା ହେଇଛି, ଯଦି ପଇସା ନଦେଲେ ଏଠି ରାନ୍ଧିକିରି ଖାଇବୁ, ନହେଲେ
କହୁଛନ୍ତି ତ 5 ଲକ୍ଷ ଆସିଛି କହିଲେ।
5 ଲକ୍ଷ, ଆମେ 5 ଲକ୍ଷ ନେବୁ ନାହିଁ। ଆମେ ଏତେ ଦିନ ଟାକିକିରି ରହିଛୁ, ହେଇଗଲା 9 ମାସ, ଆଉ ସବୁ ପଇସା ନେଇକି ଯିବୁ, ନହେଲେ
ଆପଣ ଦେଖନ୍ତୁ, ସେ ଆମ ପାଖରେ ଓଭରସିୟର ଅଛନ୍ତି, ଆସନ୍ତୁ ପଚାରି ବୁଝା ସେ କଣ କହୁଛନ୍ତି। କଣ କହିବେ ଆଜ୍ଞା?
ଆଜ୍ଞା, ଆମର ଅନ୍ଧାନ ଏଠି କାମ କରାହେଇଛି, ରୁଆ ପଇସାଟା ଦିଆହେଇନି ଏଠି। ଆଉ ଯୋଉ ହଉଥିଲା ଆମର ଏଠି 3ଟା ୟୁନିଟ୍, ଗୋଟେ କୁଳିପୋଷ, ଗୋଟେ ବନ୍ଧବେନା, ଗୋଟେ ଧୁଡ଼ି ୟୁନିଟ୍। ସବୁ ୟୁନିଟ୍ର ପଇସା ଦିଆଯାଇଛି। ଏବେ ଆମର 20 ଲକ୍ଷ ହେଲେ ପେମେଣ୍ଟ ହେଇଯିବ, ସମସ୍ତେ ପାଇଯିବେ।
ସେମାନେ କହୁଛନ୍ତି ଆମେ ତାଲା ଖୋଲିବୁନି, ଆପଣ ଅଧିକାରୀକୁ ଛାଡ଼ିବୁନି।
ଛାଡ଼ିବେନି, ଆଉ କଣ କରିବା, ଯାହା ଆପଣ ବିଚାର କରିବେ, ଆଉ ଆମେ କଣ କରିବୁ? 5 ଲକ୍ଷ ଅଛି, ସେଇଥିରେ ଯାହା ବାଣ୍ଟି ବୁଣ୍ଟିକି ନେବେ।
ଆପଣ ଦେଖୁଥିଲେ, ସେ କହିଲେ ଯେତିକି ପଇସା ଅଛି ସେତିକି ଦେବୁ, ଆଉ ଅଧିକା ଦେଇପାରୁନୁ, ଆସିଲେ ଦେବୁ। କିନ୍ତୁ ଏମାନଙ୍କର ଜିଦ୍, ସବୁ ଯାକ ପଇସା ନେବୁ, ଦରକାର ପଡ଼ିଲେ ପଇସା ନଦେଲେ ଆମେ ଆତ୍ମହତ୍ୟା କରିବୁ। କୁଳିପୋଷ ଫାର୍ମ, ରଞ୍ଜିତ ଚୌଧୁରୀ, ଓଡିଶା ରିପୋର୍ଟର।